ଆମେ ଯେତେବେଳେ ଇଲେକ୍ସନ ପାଇଁ ଆସିଲୁ, ଏଇ 7-8 ଦିନ ତଳେ ଯେତେବେଳେ ଆସିଲୁ, ଆମେ କହିଲୁ ମୁଖ୍ୟମନ୍ତ୍ରୀ ଗୋଟେ ମେଡ଼ିକାଲ କଲେଜ କରିଥିଲେ ଭଲ, ଘୋଷଣା କରିଥିଲେ ଭଲ ହେଇଥାନ୍ତା। ସେ ଭୁଲି ଯାଇଥିଲେ ମେଡ଼ିକାଲ କଲେଜର ଆବଶ୍ୟକତା। ଏଡ଼େ ବିରାଟ ସୁପର ସ୍ପେଶାଲିଟି ହସ୍ପିଟାଲ UPA 2ରେ ସ୍ୱାସ୍ଥ୍ୟମନ୍ତ୍ରୀ ଭାରତ ସରକାରର, ମୁଁ ଲଢ଼ିକି ଆଣିଲି। ଶ୍ରୀକାନ୍ତ ଭାଇ ଗୋଟେ ଏମ୍ସ ନେଲେ, ମୁଁ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ଆଣିଲି ଏବଂ ସେ ହସ୍ପିଟାଲର ବିଲ୍ଡିଂ ଏଇଟା ଯେଉଁ ସାମ୍ନାରେ, କଚେରୀ ସାମ୍ନାରେ ଦେଖିବେ ବିରାଟ ବିଲ୍ଡିଂ ଅଛି, ଉଦ୍ଘାଟନରେ ମୁଁ ଆସିଥିଲି। ଏବଂ ଏଡ଼େ ବଡ଼ ହସ୍ପିଟାଲ ଥାଇକି ଡକ୍ଟର ବି 50% ନାହାନ୍ତି, କିନ୍ତୁ ମେଡ଼ିକାଲ କଲେଜ କରିଥିଲେ ଏ ଅଞ୍ଚଳର ଛାତ୍ରମାନେ, ଯୁବକମାନେ ମେଡ଼ିକାଲ ପଢ଼ିକି, ନର୍ସିଂ ପଢ଼ିକି, ଫାର୍ମାସିଷ୍ଟ ପଢ଼ିକି ସ୍ୱାସ୍ଥ୍ୟ ସେବା କରିବା ପାଇଁ ସକ୍ଷମ ହୋଇପାରିବେ। ସେଇଟା ବି କରିନାହିଁ। ମଝିରେ ଏବେ ଆସିଥିଲେ ଯେଉଁ ଦ୍ୱିତୀୟ ଥର, ସେଦିନ ଘୋଷଣା କରିଥିଲେ ଆମେ ଗୋଟେ ମେଡ଼ିକାଲ କଲେଜ କରିବୁ। ଫେର ଲୋକଙ୍କୁ କହୁଛନ୍ତି ଯେ ନୂଆପଡ଼ା ମୋ ଦାୟିତ୍ୱରେ ରହିଲା। ମୁଁ ବୁଝିପାରୁନି, ଓଡ଼ିଶା ଯାକ 29ଟା, ବାକି 29ଟା ଜିଲ୍ଲା ତାଙ୍କ ଦାୟିତ୍ୱରେ ରହିବ କି ନାହିଁ? ମୁଖ୍ୟମନ୍ତ୍ରୀର ଦାୟିତ୍ୱରେ ତ 30ଟା ଜିଲ୍ଲା ଥିଲା, ସେ ରହିବ କି ନାହିଁ ମୁଁ ବୁଝିପାରୁନି। ଆଉ ଗୋଟେ କଥା ବିଜେଡ଼ିକୁ ଦିଶିଲା ନାହିଁ, ବିଜେପିକୁ ଦିଶିଲା ନାହିଁ, ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଏଠି ବିଭିନ୍ନ ପ୍ରକାର ଆଦିବାସୀ ଜାତି ଅଛନ୍ତି ଏବଂ ତାଙ୍କର ଜନସଂଖ୍ୟା ହେଉଛି 40%। ଆଜି ଯାଏ ITDA block କାହିଁକି ହେଇପାରିଲା ନାହିଁ? ଆଜି ଯାଏ ଘାସିରାମ ମାଝୀ ଜିତିବ, ଲଢ଼ିବ ବିଧାନସଭାରେ, ରାସ୍ତାରେ କଂଗ୍ରେସ ପାର୍ଟି ଲଢ଼ିବ ଏବଂ ଏ ସରକାର ITDA ଘୋଷଣା କରିବ। ଆପଣମାନଙ୍କୁ ମୋର ଜବାବ, 40% ଆବାଦୀ ଜନସଂଖ୍ୟା କମ୍ ନୁହଁ। ଲୋକଙ୍କ ସହିତ ଜଡ଼ିତ ଥାନ୍ତେ, ଲୋକଙ୍କୁ ଭଲ ପାଆନ୍ତେ, ଲୋକଙ୍କର ଦୁଃଖକୁ ଦେଖିବାର ନଜରିଆ ଯେଉଁ ଆଖି ଏବଂ ବୈଚାରିକ ଦୃଷ୍ଟିକୋଣ ଥାନ୍ତା, ତେବେ ତ ସେମାନେ କହିପାରନ୍ତେ ଯେ ଏଇଟା ଗୋଟେ ମେଜର ସମସ୍ୟା ଅଛି। ସେଟା କହିକି ରାଜନୀତିକ ଲାଭ ନେଇପାରିଥାନ୍ତେ, କିନ୍ତୁ ତାଙ୍କୁ ଆଦିବାସୀର ସମସ୍ୟା ଦିଶୁ ନାହିଁ। ଜଳ ଜମି ଜଙ୍ଗଲ ପଟ୍ଟାର ଆଜି ପର୍ଯ୍ୟନ୍ତ ଦେଇନାହିଁ। ଲଢ଼ି ଲଢ଼ି ଥକିଗଲେ। ମୁଁ ନିଜେ ଦୁଇଥର 10,000 15,000 ର୍ୟାଲିରେ ଆସିଛି ଲୋକଙ୍କର। ଆଦିବାସୀ ଏବଂ ଅଣ ଆଦିବାସୀମାନଙ୍କୁ ଯେଉଁ ପଟ୍ଟା ମିଳିବା କଥା, ଅଣ ଆଦିବାସୀମାନଙ୍କୁ ତ ଆଦୌ ମିଳିନାହିଁ। ଯେଉଁଟା 70 ବର୍ଷରୁ ଅଧିକ ରହିଛନ୍ତି, 2006 FRA ଅନୁଯାୟୀ, ଫରେଷ୍ଟ ରାଇଟ୍ ଆକ୍ଟ ଅନୁଯାୟୀ ସେମାନଙ୍କୁ ମିଳିବା କଥା। ଅନେକ ଥର ଆଦିବାସୀ ଭାଇମାନେ, ଅଣ ଆଦିବାସୀ ଭାଇମାନେ, ଜଙ୍ଗଲରେ ରହୁଥିବା ଲୋକମାନେ ମିଶିକି ଆନ୍ଦୋଳନ କରିଛନ୍ତି। ଆପଣମାନେ ତାର ମୁଖ ସାକ୍ଷୀ, କଚେରୀ ଘେରାଉ କରିଛନ୍ତି। ତେଣୁ ଏସବୁ ଅବହେଳା ଭିତରେ ନୂଆପଡ଼ା ଅଛି। ଯାହା କିଛି ହେଇଛି, ଯେତେ ପ୍ରଧାନମନ୍ତ୍ରୀ ସଡ଼କ, ଯେତେ ବ୍ରିଜ ହେଇଛି, ଏ ଜିଲ୍ଲାରେ କନେକ୍ସନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ନଥିଲା, ବ୍ଲକ ହେଡ଼କ୍ୱାର୍ଟର ମାନଙ୍କୁ ନଥିଲା, 5ଟା ବ୍ଲକ ହେଡ଼କ୍ୱାର୍ଟରକୁ ଯିବାର ରାସ୍ତା ନଥିଲା। ବର୍ଷାରେ ପୁରା ସବମର୍ଜିବୁଲ ବ୍ରିଜ ଥିଲା, ଯେଉଁଠି ପାଣି ଯାଉଥିଲା, ଟ୍ରକ୍ ଗାଡ଼ି ସବୁ ଉତରି ଯାଉଥିଲେ। ସେଇ ସମୟରେ ରାଜୀବ ଗାନ୍ଧୀ ଯାଇଥିଲେ। ଏଣ୍ଟାୟାର କଣ୍ଟ୍ରିବ୍ୟୁସନ ରାଜୀବ ଗାନ୍ଧୀଜୀଙ୍କର। ଜଳସେଚନର ବି କିଛି ନଥିଲା। ଆମେ କଂଗ୍ରେସ ସମୟରେ ପଥୋଡ଼ା ଡ୍ୟାମ୍ ହେଇଥିଲା ଏବଂ ପଥୋରା ଡ୍ୟାମ୍କୁ ବୃଦ୍ଧି କରିବା ଲାଗି ଅନେକ ଥର ଦାବି କରିଛୁ। ମଝିରେ ଟିକେ ଇମ୍ପ୍ରୁଭମେଣ୍ଟ କରିଥିଲେ ଏବଂ ତାପରେ ଆହୁରି ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି ଚାଷୀମାନେ, ସେଇଟା ଇମ୍ପ୍ରୁଭମେଣ୍ଟ ହେଉନାହିଁ। ଇନ୍ ଲୋୟର ଇନ୍ଦ୍ର ତିଖାଲି ମଧ୍ୟ ସେହି ସମୟରେ ରାଜୀବ ଗାନ୍ଧୀଜୀ ଆସିଥିଲେ ବୋଲି ତାର ଫଳସ୍ୱରୂପ ତିଖାଲି ପ୍ରୋଜେକ୍ଟକୁ ଟେକଅପ୍ କରାଗଲା ଏବଂ ସେଥିପାଇଁ ଆମେ ସଂଗ୍ରାମ କରିକି ଲୋକଙ୍କୁ ନ୍ୟାୟ ଦେଇଛୁ। ଏବଂ ତାର ପାଣି ମଧ୍ୟ ଅପରପଟରେ ଯେଉଁ ମାରିବା କଥା, ସେ ବୋଡେନ ବ୍ଲକରେ ହଉ ଏବଂ ନୂଆପଡ଼ା ବ୍ଲକରେ ହଉ, ତାର ଯେଉଁ ଅପରପଟରେ ପାଣି ମାରିବା କଥା ଉଠା ଜଳସେଚନ ଜରିଆରେ, ତାକୁ ମଧ୍ୟ ଆଜି ପର୍ଯ୍ୟନ୍ତ କରିନାହାନ୍ତି। କିନ୍ତୁ ଯାହା ଦିଶୁଛି କଂଗ୍ରେସ ପାର୍ଟିର ଘରେ ଘରେ ରାଜୀବ ଜ୍ୟୋତି ଆମେ ଲଗେଇଥିଲୁ। ଏକଲବ୍ୟ ବିଦ୍ୟାଳୟ ଏଠି ଆମେ ନୂଆପଡ଼ାରେ କରିଥିଲୁ। ସେଣ୍ଟ୍ରାଲ ସ୍କୁଲ ଗୋଟେ ଛୋଟିଆ ଜିଲ୍ଲା ନୂଆପଡ଼ା ଜିଲ୍ଲା, ସେଣ୍ଟ୍ରାଲ ସ୍କୁଲ ଦୁଇ ଦୁଇଟା କରିଥିଲୁ। ଏବେ ପର୍ଯ୍ୟନ୍ତ କେତେଟା ଜିଲ୍ଲାରେ ଗୋଟେ ବି ନାହିଁ, କିନ୍ତୁ ଦୁଇଟା ସେଣ୍ଟ୍ରାଲ ସ୍କୁଲ ଆମେ କରିଥିଲୁ। ଆପଣ ବିଚାର କରନ୍ତୁ।
ସବୁ ଧରାଧରି କରି ଦିଲ୍ଲୀରୁ ନେଇ
ଆମର ଚୁକୁଟିଆ ଭୁଞ୍ଜିଆ ଭାଇମାନେ ସୁନାବେଡ଼ାରେ ରହୁଛନ୍ତି, ସେମାନେ ଆମର ପ୍ରିୟ। ଅନେକ ଥର ମୁଁ ଯାଇଛି, ତାଙ୍କ ଦୁଃଖ ଦେଖି ହେବନି। ତାଙ୍କର ପ୍ରିମିଟିଭ ଆଦିବାସୀମାନେ ଅଛନ୍ତି। ସେଥିପାଇଁ ମୁଁ ଜୟରାମ ରମେଶ ରୁରାଲ ଡେଭଲପମେଣ୍ଟ ମିନିଷ୍ଟରକୁ ଆଣିଥିଲି ଏବଂ ଏଠି ଗୋଟେ ରାତି ଶୋଇଥିଲେ ସେ ସାର୍କିଟ ହାଉସରେ। 272 କୋଟି ଟଙ୍କା ଦେଇକି ଗଲେ, ଯାହାରି ଫଳରେ ଆଦିବାସୀମାନଙ୍କ ପାଇଁ କଲୋନୀ ଘର ହେଇଛି। ଆଦିବାସୀମାନଙ୍କ ପାଇଁ ଯେଉଁ ରାସ୍ତା ହେଇଛି, ତିନିଟା ରାସ୍ତା ଏବେ ସୁନାବେଡ଼ାକୁ ଯାଇଛି, ପକ୍କା ରାସ୍ତା, ପିଚୁ ରାସ୍ତା ହେଇଛି, ଯୋଉଟା ନଥିଲା। ତ କରିଛ କ'ଣ ଭାଇ?